ତ ଫ୍ରେଣ୍ଡସ୍, ଇହାଦେ ଆମେ ଯାଉଛୁଁ ଇଟା ମକର ମେଲା ଦେଖି। ଆଉ ଇଟା ଦେଖ, ମୁଇଁ ଶାଢ଼ୀ ବହରେଇଛେଁ ପିନ୍ଧବାର୍ ଲାଗି। ଆଉ ଭାବୁଛେଁ ଏନ୍ତା କଟନ୍ ଶାଢ଼ୀ ଗୁଟେ ପିନ୍ଧିକିରି ପଲାମି କହିକିରି। କେତେ ଫେର୍ ଇନ ଅଲଗାଟା ପିନ୍ଧୁଥିବ, ସମ୍ବଲପୁରୀଟା ପିନ୍ଧବି କହୁଥିଲି, ବାକି ଥାଉ, କେତେ ଫେର୍ ସମ୍ବଲପୁରୀ ବହରଉଥିମି। ଇଟା ବର୍ଡର ବାଲା କଟନ୍ ଶାଢ଼ୀଟିଏ, ଇଟା ବି ବଢ଼ିଆ ଲାଗ୍ସି ନ। ଦେଖ, ଇଟା ମୁଇଁ ଆମର୍ ଘରୁ ଆନିଥିଲି, ତ ଇଟାକେ ଏକା ପିନ୍ଧିକିରି ଯିମି। ଇ କଲର୍ଟା ମତେ ବହୁତ ହି ଭଲ୍ ଲାଗ୍ସି। ନେଭି ବ୍ଲୁ କଲର୍ର ବ୍ଲାଉଜ୍ ବି ଇଥି ପଲେଇ ଆସ୍ବା। ଚାଲୁନ୍ ଫେର୍ ଇଟା ମୁଇଁ ପିନ୍ଧସି, ତାପରେ ଯିମା। ତ ଫ୍ରେଣ୍ଡସ୍, ଇହାଦେ ଆମେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଦେଖ, ଏଇଟା ଆମର କ୍ରିଷ୍ଣା ବି ରେଡ଼ି ହେଇଯାଇଛେ, ବାବୁ ବି ରେଡ଼ି ହେଇଯାଇଛେ।
ଯାହିଁ ବି ଯାଏସି ନା, ମୁଇଁ ଏଥର ବାବୁକେ ଝୁଲାରେ ଭରି କରି ଯାଉଛେଁ, କାଏଁଯେ କି ଦେଖ, ପାଖରି କିରି କେନ୍ସିଟା ବି କରବ ନା ତ ବହୁତ ଟିକେ କଡ଼ା ହେସି। ଏଖେନ୍ ଯେନ୍ତା ମେଲା ଦେଖି ଯାଉଛୁଁ, କେନ କାଣା ଗୁଟେ ଘିନବି ବଲବ, ଦେଖବି ବଲବ ବୋଲେ ଛୁଆ ଗୁଟେ ହାତେ ପାଖରି କରି ଆଉ ଗୁଟେ ହାତେ କବାର୍ କରି ନାଇଁ ହୁଏ। ତ ହେଥିଲାଗି ଝୁଲାଟା ଥିଲେ କାଣା ହେସି ନା, ହାତ୍ ଦୁଇଟାକେ ଫ୍ରି ଛାଡ଼ି ପାରବ। ଆଉ ବାଇକ୍ ବୁକାଥି ଯିବ ବୋଲେ ତ ଆଉ ବି ବହୁତ ବଢ଼ିଆ ଏ, କାଏଁଯେ କି ସେଫ୍ରେ ଛୁଆ ବି ଯିବା ଆଉ ଇ ଲୋକ୍ ବି ଆରାମସେ ବସିକିରି ଯାଇପାରବ। ନାଇଁ ତ ଗୁଟେ ହାତେ ଧରି ଧରି ନା ହାତଟା ପୁରା ଟଠେଇ ଯାଏସି। ଆଉ ଇ ଝୁଲା ମୁନା କିନି ମୁଇଁ ବହୁତ ଦିନ ହେଇଗଲାନ ଘିନିଛେଁ, କ୍ରିଷ୍ଣା ଜନ୍ମିଲା ଦିନୁ। ଆପଣମାନେ ଦେଖୁଥିବେ, ଏଇଟା ବାବୁକେ ବି କାମେ ପଲେଇ ଆସ୍ଲା। ଆଉ ଆପଣମାନେ ଚାହେଁବେ ବେଲେ କିନି ମୁଇଁ ଡିସ୍କ୍ରିପସନ୍ରେ କିନି ଲିଙ୍କ୍ ଦେଇ ଦେଇଛେଁ। ମତେ ଜଣେ ମୋର୍ କଢ଼େଇ ଲାଗି ବି ପଚରଉଥିଲେ, ବହୁତ ସାରା ପ୍ରଡ଼କ୍ଟର ମୁଇଁ ଲିଙ୍କ୍ କିନି ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ। ପ୍ରଡ଼କ୍ଟରେ ବି ଟ୍ୟାଗ୍ କଲା ହେଇଛେ, ଯାହାକେ ଯେନ୍ତା ମନ୍ ପ୍ରଡ଼କ୍ଟରେ ଯାଇକିରି ବି ଦେଖିପାରବେ। ଆଉ ଡିସ୍କ୍ରିପସନ୍ରେ କିନି ମୁଇଁ ଲିଙ୍କ୍ଟା ଦେଇ ଦେଇଛେଁ, ସେନୁ ଯାଇକିରି ବି ଆପଣମାନେ ପରଚେସ୍ କରିପାରବେ। ତ ଡିସ୍କ୍ରିପସନ୍ କେନ୍ତା ଦେଖିବା, ହେଟା ତ ବହୁତ ଲୋକ୍ ଜାନିଥିବେ। ମୋର୍ ଯେନ୍ ଟାଇଟଲ୍ ଅଛି, ଯେନ ମୁଇଁ ଲେଖିଛେଁ, ସେଟାକେ ଛିଁ ଦେବ ବେଲେ କିନି ତଲେ ଡିସ୍କ୍ରିପସନ୍ ଦେଖିଯିବା, ସେନୁ ଯାଇକିରି ସବୁ ପ୍ରଡ଼କ୍ଟ ଦେଖିପାରବେ। ସରିଆନୁ ପୁରତଟା 10-12 କିଲୋମିଟର ହେବା କାଏଁ ବୋଲୁଛେଁ ମୁଇଁ। ଆଉ ଇଟା ଦେଖ, ଆମେ ପଲେଇ ଆସ୍ଲୁ। ଆଉ ପୁରତଟା ତ ମୋର୍ ଜେଠେନ୍ର ମା ଘରେ, ଆପଣମାନେ ଜାନିଛନ୍। ତ ଇନ ବୋହୂ ଆଉ ବି ଅଛନ୍। ଦେଖ, ବୋହୂର ଶାଶୁଘର୍, ସେମାନେ ରାୟଗଡ଼େ ରହେସନ୍, ବାକି ତାକର୍ ଶାଶୁଘରଟା ତ ଇଟା ହିଁ ହେ। ତ ସେମାନେ ସବୁ ଏନ୍ତା କାମ୍ ମାନକେ ଆଏସନ୍। ଆଉ ତାକର୍ ନାନୀର ଯୁଡ଼େ ଭାଇ ବହ କିନି, ଭାଇ ବହ ଗୁଟେ ଆଉ ଗୁଟେ ବୋହୂ। ଇଟା ଯେନ୍ ବୋହୂ ଅଛନ୍ କିନି, ସେଟା ବଡ଼ା। ତ ଏଇଟା ଦେଖ, କ୍ରିଷ୍ଣା ଆଉ ଇସିକେ କିନି ଆମେ ଇନ ଝୁଲବେ କହିକିରି ଆନିଥିଲୁ, ବାକି ନା କ୍ରିଷ୍ଣା ଛୋଟ୍ ଅଛେ କହିଲେ, ଆଉ କ୍ରିଷ୍ଣାକେ ନାଇଁ ଝୁଲି କହିଲେ, ମାନେ ମନା କଲେ ସେମାନେ ନ। ତ ହେଥିର୍ଲାଗି ଆମେ ନାଇଁ ଝୁଲାଲୁ। ଆଉ ତାପରେ ଏଇଟା ଦେଖ ବାବୁ, ଆମର୍ ବାବୁ ବି ଦେଖିକିରି ଔଷଧ ହେଇଯାଉଥିଲା, ବାକି ହେଇଟା ପାଖରିବାରଟା କଡ଼ା, ଛୁଆମାନଙ୍କୁ ଧରି ଧରିକିରି କେତେ ବୁଲବ ମେଲା ହେଲେ। ତାପରେ ଆମର୍ କ୍ରିଷ୍ଣାକେ ଆମେ ଏଇ ଝୁଲାଥି ବସାଲୁ, ବାକି ସେ ନା ଟିକେ ଡରୁଥିଲା, ସେ ହସୁନାଥି ଦେଖିକରି। ତ ମୁଇଁ ତାକେ କହୁଥିଲି, ପୁରା ଡରୁଛୁ କାଁ ହେଲା ଯେ ବୋଲି। ତ ମୁଡ଼କେ ଗାଡ଼ି ଥାଏ, ନାଇଁ ଦେଖୁଥାଇ। ଆଉ ମତେ ତ ହେନ୍ତେ ବି ଦେଖ, ଏନ୍ତା ଝୁଲା ଝୁଲି ମାନକେ କିନି ମାନେ ଦେଖୁଥିବି, ସେଟା ଚଢୁଥିବା ବେଲେ ମୋର୍ ମୁଡ଼୍ କିନ୍ଦ୍ରାଲା ମେତାର୍ ଲାଗ୍ସି, ମତେ ବି ହେନ୍ତା ଲାଗୁଥିଲା। ଆଉ ଦେଖ, ଆମେ ଯେତେବେଲେ ବାହାରଲୁ ନା, ମତେ ଯିମି ନାଇଁ ଯିମି, ଯିମି ନାଇଁ ଯିମି ହଉଥିଲି। ତାପରେ ଫିର୍ କହିଲି କି ନାଇଁ ଯାଏସିଁ, କାଏଁଯେ କି ମତେ ଦେଖ ମେଲା ମୁଲିନ ଟିକେ ଶସ୍ତା ଥିସି ସାମାନ ପତର୍, ତ ଦେଖ୍ମି, ଯେନ୍ଟା ମନ୍ ଲାଗ୍ବା ଆନ୍ମି ବି କହେଲି। ଇଟା ଦେଖ, ମା ଆଉ ବାବୁକେ ନଚଉଥିଲେ। ଇନ ସବୁ ବୁଲି ବୁଲା ସାରିକରି ବସିଛୁଁ ଘେ। ଆଉ ଭେଣ୍ଟି ବେଗ୍ଟେ ଘିନଲି, କପ୍ ପ୍ଲେଟ୍, କପ୍ ଘିନବି କହୁଥିଲି, ବାକି ପ୍ଲେଟ୍ ଘିନଲି, କପ୍ ଘିନି ନା ପାରିଲିନ। ଆଉ ଧରିକିରି ବି ଯିବ କେନ୍ତା କରି ହେଁ ବେଲେ ହେଥିର୍ଲାଗି। ଆଉ ନାନୀ ଘନ ଛାଡ଼ି ବି ଦେଇଥିତି, ଆନିକିରି ଏଇଥିତି ଆଇଲା ବେଲେ ସେମାନେ ତ ବୁଲେରୋ ଥିଆ। ଫେର୍ ମନ୍କେ ନାଇଁ ଆଇଲା, ଥାଉ କହେଲି, ଆଉ କେବେ ଫେର୍ ଘିନି ହେବା ନ କହେଲି।
ଫ୍ରେଣ୍ଡସ୍, ଇହାଦେ ଇଟା ଟାଇମ୍ ହେଇଗଲାନ, 8 ବଜବା ଲେଖେ ଲାଗୁଛେ। ଆମେ ଆସ୍ଲୁନ, ବଢ଼େ ପୁରୁ ଆସ୍ଲୁନ, 7 ବଜେ ଆସ୍ଲୁନ, 6:30, 7 ବଜେ ଆଡ଼କେ ପଲେଇ ଆସିଥିଲୁ। ଆଉ ଇହାଦେ ଇଟା ମୁଇଁ ଯାଉଛେଁ ରାନ୍ଧମି। ଅଟା ଟିକେ ଅଛେ, ଦେଖ, ଏଟାକେ ରୁଟି ବନେଇଦେମି। ଆଉ ଏଇଟା ଗୋଟେ କଢ଼େଇଟେ ମୁଇଁ ଘିନି ଆନଲି। ଦେଖ, ଆପଣମାନେ ଯଦି କିଣବାର୍କେ ଚାହୁଁଛନ୍ ହେଲେ କିନି ଆପଣମାନଙ୍କୁ ଏଇ କଢ଼େଇଟା ଅନଲାଇନରେ ବି ମିଲିଯିବା। ମୁଇଁ କିନି ପ୍ରଡ଼କ୍ଟ ଟ୍ୟାଗ୍ କରିଦେମି, ଅନଲାଇନରୁ ଯଦି କିଣବାର୍କେ ଥିବା ବେଲେ କିଣି ପକାବେ।
ତ ଫ୍ରେଣ୍ଡସ୍, ଇହାଦେ ସକାଳ ଟାଇମ୍ ହଉଛେ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଆମର୍ ବାବୁକେ ମୁଇଁ ଖୋଉଥିଲି ନାସ୍ତା, ଗୁରସ୍ ବିସ୍କୁଟ ଖାଇ ସାରିଲାନ। ଆଉ ଇହାଦେ ଫେର୍ ଏଇଟା ଟିକେ ବନେଇଥିଲି ମ୍ୟାଗି ଅଟା ବାଲା, ସେଇଟା ଖୋଉଛେଁ। ଆଉ କ୍ରିଷ୍ଣା ସ୍କୁଲ ଗଲା, ଆଉ ତାର୍ ବାପା ନେଇ ଛାଡ଼ିଛନ୍। ମୁଇଁ ଗାଧେଇ ନୁହେଁ, ଛୁଆକେ ଦେଖିଲି ଯାକର ଗାଧମି ବୋଲିକରି ଅଟକିଛେଁ। ସେ ଆଇବେ, ଛୁଆକେ ଦେଖିବେ ହେଲେ ମୁଇଁ ଫେର୍ ଗାଧମି। ଏଇଟା ଥିଲା ନେକ୍ସଟ ଡେର। ଆଉ ଏଇଟା ଦେଖ, ଦ୍ୱିପହର ଟାଇମ୍। ଏଇଟା ମୁଇଁ ରାନ୍ଧିଥିଲି ପାତଲଘଣ୍ଟା ଆଉ ଉଇଲ୍ ଦେଇକରି, କଞ୍ଚା ଉଇଲ୍, ଉଇଲ୍ ଶାଗର ଉଇଲ୍ ଦେଇକରି ପାତଲଘଣ୍ଟା ଖଟା କରବ ନା, ବହୁତ ବହୁତ ଟେଷ୍ଟି ଲାଗ୍ସି। ତାପରେ କୋବି ତରକାରୀ କଲି।
ଏଇଟା ବନଉଛେଁ କୋବି ଆଲୁ ତରକାରୀ ଏଇଟା ରେଡି ହେଇଗଲାନ। ଆଜକା 12:30 ହେଇଗଲାନ, ଲେଟ୍ ହେଇଗଲା ଆଜ ବହୁତ। ବାବୁକେ ଗଧାଏ ବି ନୁହେଁ। ପାତଲଘଣ୍ଟା ଖଟା ଟିକେ କରିଦେଇଛେଁ, କୋବି ଆଲୁ ତରକାରୀ।
କୋବି ଆଲୁ ବାଇଗଣକେ ସିଝେଇ କରି ଖାଲି ମୁଇଁ ଏଇଟାକେ ପରଝି ଦେଇଛେଁ, ମସଲା ମସଲି ଦେଇକରି ଭାଜି କରି କଢ଼େଇରେ ଦେଇ ଦେଇଛେଁ। ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆଉ ଏଇ କଢ଼େଇଟା କିନି ବହୁତ ବଢ଼ିଆ ଲାଗଲା ମତେ। ଏଇଟା ମୁଇଁ କେତେ ଟଙ୍କା ଥି ଆନଲି ଜାନିଛ? ମାନେ ମେଲା ମଲିରେ ଏଇଟା ଶସ୍ତା ଥିସି, 180 ଟଙ୍କା ହିଁ ପଡ଼ଲା ମତେ। ବାକି ମୁଇଁ କିନି ଲିଙ୍କ୍ ଦେଇ ଦେଇଛେଁ ଡିସ୍କ୍ରିପ୍ସନ୍ରେ, ହେବା ବେଲେ କମେଣ୍ଟରେ ବି ପିନ୍ କରିଦେମି। ବାକି କମେଣ୍ଟଟା ଦେଖିବା କିନି କି ଜାନେ, ସ୍ପେମ୍ ହେସି ଆଉ କିନି ଡିଲିଟ୍ ହେଇଯାଏସି। ତ ୱିସଲିଂ କହିକିରି ଅଛେ, ଦେଖବ ହେଲେ ବି ଦେଖି ଦେଖବ। ଆଉ କିନି ପ୍ରଡ଼କ୍ଟ ଟ୍ୟାଗ୍ ବି କରିଛେଁ କଢ଼େଇଟା, ଆପଣମାନେ ଦେଖିବେ ଆଉ ଭଲ ଲାଗ୍ବା ବେଲେ ଘିନବେ। ମୋତେ ବହୁତ ଭଲ ଲାଗଲା। ସବୁନୁ ଭଲ୍ ଜିନିଷ୍ କାଣା, ତାର ହ୍ୟାଣ୍ଡଲ୍ ଅଛି, ଯେନ୍ଟାକି ଆମେ ଧରିକିରି ଆରାମସେ ଘାଣ୍ଟି ଘୁଣ୍ଟା କରିକିରି ବଢ଼ିଆ ରାନ୍ଧି ହେମା।
ତ ଫ୍ରେଣ୍ଡସ୍, ଇହାଦେ ସନ୍ଧ୍ୟା ଟାଇମ୍ ଏ, ଆଉ ଆଜକେ କିନି ମୁଇଁ ଭାତ ନାଇଁ ରାନ୍ଧି, ସକାଲର ଭାତ ଟିକେ ଅଛି, ଦାଇଲ ଟିକେ ଅଛି। ଆଜକା ଆମେ ବନେଇଥିଲୁ ମାଛ ତରକାରୀ, ମାଛ ତରକାରୀ ଟିକେ ବି ଅଛି। ତ ଯାଉଛେ ଇହାଦେ ଦୁହି ଛୁଆକେ ଖୋଇଦେମି ଭାତ ତୁନ ଟିକେ। ଆଉ ତାର ବାପା କହିଲେ କି ରୁଟି ବନାବ ବୋଲିକରି, ତାପରେ ଭାତ ନାଇଁ ଖାଏ କହୁଛନ୍, ତାକର୍ ଲାଗି ରୁଟି ଟିକେ ବି ବନାମି। ଅଟା ଚିଟକିଲାଟା ଅଛି, ଅଟା ନାଇଁ ନ ବି ସରିଯାଇଛେ, ତ ଏଟାକୁ କହିଲି ମୁଇଁ ଆନବାର୍ ଲାଗି। ତ ଯାଇଛନ୍ ଯେ ଏତ୍କି ବେଲ ତକ୍ ଯାଇଛନ୍ ନ, ଇହାଦେ ତକ୍ ଦେଖା ଦର୍ଶନ ନି ହେଇ ଦିଅନ୍, ଏତ୍କି ବେଲୁ ଗଲେ ନ। ଏନ୍ତା ହେସି, ଯାହିଁ ଗଲେ ଆମରଟା ଜହ୍ନ ମାମୁଁ ଏ, ଜଲ୍ଦି ନାଇଁ ଆସନ୍ ରେ ବୁଆ। ଇ ଲୋକ୍ ସବୁ କବାଟ ସାରି ନେବ, ଲେକିନ୍ ତାକର୍ କାମଟା ନାଇଁ ସରେ। ଭାତଟା ଟିକେ ଆଜକା କିନି ଆଁଟ ହେଇଯାଇଛେ, ଛୁଆମାନେ ଟିକେ ନାଇଁ ଖାଇ ଖୋଜନ୍ ଆଁଟ ଭାତ। ଖାଇବେ କି ନି ଯିବେ କି।
ନିନି।
ଆଜ ନିନି ପାଠ ବି ନା ପଢ଼ଲା ଟିକେ।
ବେଟା, ଏ ଦେ।
ଇଠିକେ ଦେଖ ତ, ପାନି ପିଇବା।
ହଁ, କ୍ୟୁଟ୍ ଦେଖୁଛି ପୁରା।
ଦେଖ, ଦେଖ ନା, ଜାନଲା ନ। ଭୁ। ଭୁ।
ପହଲାରୁ ପ୍ରଡ଼କ୍ଟ ଦେଲେ ରିସ୍ମି ହେସ, ହେଥିଲାଗି ଦେଖ ଲାଷ୍ଟରେ ଦେଇ ଦେଇଛେନ୍ ପିଓର କଟନ୍ ନାଇଟି ମାନେ କଲର୍ ସବୁ ମିଲିଯିବା ଆଉ ପୁରା ଶସ୍ତାରେ ମିଲିଯିବା, 500 ବି ନୁହେଁ, 500 ଭିତରେ ଏ। ବହୁତ କମ୍ କମ୍ ରେଟ୍ରେ ବହୁତ ସୁନ୍ଦର ସୁନ୍ଦର ପିଓର କଟନ୍ ନାଇଟି ମାନେ। ଆଉ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେନ୍ ଲିଙ୍କ୍ ଆଉ କମେଣ୍ଟରେ ବି ପିନ୍ ହେବା ବେଲେ କରିଦେମି। ଇ ଶାଢ଼ୀଟା ଦେଖୁଛ, ଚିହ୍ନୁଛ ଭାଇ? ଇ ଶାଢ଼ୀଟା ମୁଇଁ ଘାଏ ପିନ୍ଧୁଥିଲି, ସୋର୍ କରୁନ୍ ଯିଏ ଯିଏ ମୋର୍ ପୁରୁଣା ଭିଡ଼ିଓ ଦେଖିଛ। ବହୁତ ସୁନ୍ଦର ଶାଢ଼ୀ ଏ, ବ୍ଲାଉଜ୍ ପିସ୍ ବି ଅଛି। ଏଇଟା ବି ପିଓର କଟନ୍ ଶାଢ଼ୀ ଏ, ଦେଖ ଏଥି ବି ବ୍ଲାଉଜ୍ ପିସ୍ ଅଛି। ତ ୱିସଲିଂ କହିକିରି ଅଛି, ମୋର୍ ଡିସ୍କ୍ରିପ୍ସନ୍ରେ କମ୍ୟୁନିଟିରେ ବି ମୁଇଁ ସେୟାର କରିଦେମି, ତ ଯାଇକରି ଦେଖିବେ ଆଉ ପ୍ରଡ଼କ୍ଟରେ ବି ଟ୍ୟାଗ୍ କରିଦେମି, ପ୍ରଡ଼କ୍ଟରେ ବି ଯାଇକରି ଦେଖି ପକାବେ। ଦେଖ, ଏଇଟା ଦୁଇ ପ୍ରକାରର କଢ଼େଇ ମୁଇଁ ଦେଇ ଦେଇଛେଁ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।